Hello everyone, welcome back to Odia Connection. I'm your Nirmala teacher and today we are going to learn negative sentences. This is day 7. ଏହା ପୂର୍ବରୁ ଆମେ day 1, day 2, day 3 ଏମିତି ଆମେ day 6 cover କରିସାରିଛେ। ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓ ଦେଖିନାହାନ୍ତି କିମ୍ବା ପୁରୁଣା ପିଲା ମଧ୍ୟ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ, ଭିଡ଼ିଓ ଦେଖିପାରନ୍ତି। ସୋ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ନେଗେଟିଭ ସେଣ୍ଟେନ୍ସ ମାନେ ନାସ୍ତି ସୂଚକ ବାକ୍ୟ। ଓକେ, ସୋ ନାସ୍ତି ସୂଚକ ବାକ୍ୟ, ସିମ୍ପଲ ସେଣ୍ଟେନ୍ସ ଆମେ ଯୋଉ ଶିଖିଥିଲେ ତାକୁ ଯଦି ଆମେ ନାସ୍ତି ସୂଚକ ବାକ୍ୟରେ କନଭର୍ଟ କରିବା ଇଂଲିଶରେ କେମିତି କରିବା ସେଇ ବିଷୟରେ ଆମେ ଜାଣିବା। ନାସ୍ତି ସୂଚକ ବାକ୍ୟ ଦିଟା ଟାଇପର ହେଇଥାଏ। ଆପଣମାନେ କହୁଥିବେ ତ is not, are not, ଏସବୁ ଛଡ଼ା ଆମେ ଭିଡ଼ିଓର ଶେଷରେ ଆଉ ଗୋଟେ କାଟାଗୋରୀ ମଧ୍ୟ ଦେଖିବା, ତ ସେଇଟା ବହୁତ ଡିଫରେଣ୍ଟ ଥାଏ ଯୋଉଟା କି ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଥାନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ କ୍ୟାଟାଗୋରୀ 2କୁ ଭଲ ଭାବରେ ବୁଝିପାରିବେ। ସୋ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଓକେ, ସୋ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ ମାନେ ମୁଁ ଯେମିତି ଆପଣମାନଙ୍କୁ କହିସାରିଲିଣି ନାସ୍ତି ସୂଚକ ବାକ୍ୟ। ତ ଆମେ ଯୋଉଗୁଡ଼ା ଶିଖିଥିଲେ ଆଗରୁ ପଜିଟିଭ ସେଣ୍ଟେନ୍ସ, ଯେମିତିକି ମୁଁ ଗୋଟେ ଏକ୍ସାମ୍ପଲ ଏଠି ଲେଖୁଛି, ମୁଁ ରାକେଶ ଅଟେ। ଓକେ, ତ ଆମେ ଏଇଟାକୁ କେମିତି ଲେଖୁଥିଲେ? ମୁଁ ଆପଣଙ୍କୁ ଗୋଟେ ରୁଲ ଶିଖେଇଥିଲି। ମୁଁ ସବଜେକ୍ଟଟାକୁ ପ୍ରଥମେ ଲେଖିବେ, ତ ମୁଁ ହେଲା ଆଇ, ଅଟେ, ତାପରେ ଏଇଠି ରାଇଟ୍ ସାଇଡ୍ ଆପଣ 1 2 କରିକି ଆସିବେ। ତ 1 2 କରିକି ଆସିଲେ ଅଟେ ପାଇଁ ଆମେ ଲେଖୁ ଆଇ ପାଖରେ ଏମ୍, ତ I am Rakesh ଆମେ ଏମିତି ଲେଖୁଥିଲୁ। ତ ଏଇଟା କଣ ନା ପଜିଟିଭ ସେଣ୍ଟେନ୍ସ ମାନେ ଆସ୍ତି ସୂଚକ ବାକ୍ୟ। ଓକେ, ତ ଆକୁ ଯଦି ଆମେ ନେଗେଟିଭ କରିବା, ଏହାକୁ ଆମେ ଆଫର୍ମେଟିଭ ସେଣ୍ଟେନ୍ସ ବୋଲି ମଧ୍ୟ କହିଥାଉ। ଓକେ, ଆକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା ମାନେ ନାସ୍ତି ସୂଚକ ବାକ୍ୟ କରିବା, ଓଡ଼ିଆରେ ଯଦି ଆମେ କହିବା ମୁଁ ରାକେଶ ନୁହେଁ, ମୁଁ ରାକେଶ ନୁହେଁ, ଆପଣଙ୍କର ଭୁଲ ଧାରଣା ହେଇଛି ଯେ ମୁଁ ରାକେଶ ବୋଲି, ମୁଁ ରାକେଶ ନୁହେଁ। ଓକେ, ମୁଁ ରାକେଶ ନୁହେଁ, ଏହାକୁ ଆମେ କେମିତି ଲେଖିବା? ଦେଖନ୍ତୁ, ସବଜେକ୍ଟଟାକୁ ପ୍ରଥମେ ଲେଖିଦେବେ, ସବଜେକ୍ଟ ହେଲା ଆଇ, ତାପରେ ନୁହେଁ, ନୁହେଁ ପାଇଁ ଏଠି ଆମେ ଲେଖିବା କେମିତି ଲେଖିବା? ତ ଆଇ ପାଖରେ ଆମର କଣ ବସେ ନା ଏମ୍, ତ ସେଇଟାକୁ ଲେଖିଦିଅନ୍ତୁ I am. ଆମ୍ ପରେ ଆମେ ନୁହେଁ ପାଇଁ ନଟ୍ ର ବ୍ୟବହାର କରିବା। ଏଠି ଆମ୍ ପରେ ଥାର୍ଡ ପ୍ଲେସରେ ଆମେ ନଟ୍ ର ବ୍ୟବହାର କରିବା। ଦେଖନ୍ତୁ, ମୁଁ ରାକେଶ, I am Rakesh, ଏଟା ହେଲା 1, ଏଟା ହେଲା 2, ଏଟା ହେଲା 3। କିନ୍ତୁ ଯଦି ଆମେ ନଟ୍ ର ବ୍ୟବହାର କରିବା, ଏଠି 2 ପରେ ଆମେ ଏଇଠି ତୁରନ୍ତ ନଟ୍ ର ବ୍ୟବହାର କରିଦେବା, ମାନେ I am not Rakesh. ବୁଝିଲେ? ବୁଝିପାରୁଛନ୍ତି? ଆମ୍ ପରେ ଆପଣ ନଟ୍ ର ବ୍ୟବହାର କରିବେ। ଯେମିତି ମୁଁ ଆପଣଙ୍କୁ କହିଲି ଆମ୍ ପରେ ନଟ୍ ର ବ୍ୟବହାର କରିବେ, ଯଦି ଇଜ୍ ଥିବ ଆମ୍ ଜାଗାରେ ଇଜ୍ ପରେ ନଟ୍ ର ବ୍ୟବହାର କରିବେ, ଯଦି ୱାଜ୍ ଥିବ ୱାଜ୍ ପରେ not, ware ଥିଲେ ୱେର୍ ପରେ not, has ଥିଲେ ତାର ଗୋଟେ ରୁଲ ଅଛି, ସେଇଟାକୁ ଆମେ ଆପରେ ଜାଣିବା। ତ ଜାଣି ରଖନ୍ତୁ ଆମେ କେମିତି ନଟ୍ ର ବ୍ୟବହାର କରୁଛେ ନା, ଯେମିତି ଆମେ ପଜିଟିଭ ସେଣ୍ଟେନ୍ସ ଲେଖୁଛେ 1 2 2 ପରେ ଆମେ କଣ କରିବା ନା ନଟ୍ ର ବ୍ୟବହାର କରିବା। ଓକେ, 2 ପ୍ଲସ୍ ପରେ ଆମେ ନଟ୍ ର ବ୍ୟବହାର କରିବା। ବା ଆମେ ଯଦି କହିବା ଆପଣଙ୍କ ଯୋଉଠି ବେଷ୍ଟ ଫ୍ରେଣ୍ଡ ଥାଏ ମାନେ ହେଲ୍ପିଂ ଭର୍ବ ଯୋଉଟା ଥାଏ, ହେଲ୍ପିଂ ଭର୍ବ ପରେ ଆମେ ନଟ୍ ର ବ୍ୟବହାର କରିବା। ବୁଝିଗଲେ? କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ଯଦି ବୁଝିପାରୁଛନ୍ତି ତାହେଲେ ଲାଇକ୍ କରି ଆଗକୁ ବଢନ୍ତୁ। ଓକେ, ଦେଖିବା ଆମେ ନେକ୍ସଟ ସେଣ୍ଟେନ୍ସ। ପିଲାମାନେ ଦେଖନ୍ତୁ, ଆମେ ନେଗେଟିଭ ସେଣ୍ଟେନ୍ସ କେମିତି କରିବା ଆଉ ଟିକେ ଭଲ ଭାବରେ ବୁଝିବା। ସେ ରାହୁଲ ଅଟେ, ସେ ରାହୁଲ ଅଟେ, ଆମେ ଏହାକୁ ଇଂଲିଶରେ କଣ ଲେଖିବା ନା he is Rahul. ସେ ରାହୁଲ ଅଟେ, he is Rahul. ଯଦି ଆମେ ଏହାକୁ ନେଗେଟିଭ ସେଣ୍ଟେନ୍ସରେ କରିବା, ସେ ରାହୁଲ ନୁହେଁ, ତାହେଲେ କଣ ହବ ନା ଏଇ ସେକେଣ୍ଡ ପରେ ଆମର ଏଇଠି ନଟ୍ ଲାଗିଯିବ। ଓକେ, ତାହେଲେ ଆମ ସେଣ୍ଟେନ୍ସ ହେଇଯିବ he is not Rahul. ସେ ରାହୁଲ ନୁହେଁ, he is not Rahul. ବୁଝିଗଲେ? ଆପଣ ଏବେ କଣ ଶିଖୁଛନ୍ତି ନା ବେସିକ ରୁ ଷ୍ଟାର୍ଟ କରୁଛନ୍ତି। ଯେତେବେଳେ ଆପଣ ବେସିକ ରୁ ଷ୍ଟାର୍ଟ କରୁଛନ୍ତି ପ୍ରଥମେ ପଜିଟିଭ ରୁ ନେଗେଟିଭ କରିବାକୁ ଟ୍ରାଏ କରନ୍ତୁ। ପଜିଟିଭ ରୁ ଯେତେବେଳେ ଆପଣ ନେଗେଟିଭ କରିବେ ଆପଣଙ୍କର ସେଣ୍ଟେନ୍ସ କେବେ ହେଲେ ଭୁଲ ହବନି, କାହିଁକିନା ପଜିଟିଭ ସେଣ୍ଟେନ୍ସରେ ଆପଣ ହେଲ୍ପିଂ ଭର୍ବ ମାନେ କାହା ପାଖରେ କଣ ବେଷ୍ଟ ଫ୍ରେଣ୍ଡ ୟୁଜ ହୁଏ ଆପଣ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଶିଖେଇ ଦେଇଛି। ତ ତାପରେ ୟୁଜ କରିଦେବେ, ନହେଲେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିଦେଲି, 1 2 ତାପରେ 2 ପରେ ଆପଣ ନଟ୍ ର ବ୍ୟବହାର କରିଦେବେ। 2 ପରେ ଯୋଉ ପ୍ଲେସଟା ଆସିବ ସେଇଠି ଆପଣ ନଟ୍ ର ବ୍ୟବହାର କରିଦେବେ। ଓକେ, ସୋ ନେକ୍ସଟ ଏକ୍ସାମ୍ପଲ ଦେଖିବା। ସେ ଗୋଟିଏ ଚୋର ଥିଲା। ଦେଖନ୍ତୁ, ଥିଲା, ଥିଲେ, ଥିଲୁ, ଏସବୁ ପାଇଁ ଆମେ କଣ ବ୍ୟବହାର କରୁ? ୱାଜ ଆଉ ୱେର ବ୍ୟବହାର କରୁ। ମୁଁ ଆପଣମାନଙ୍କୁ କହିଛି ସେ, ଯୋଉଠି ପର୍ସନ ଗୋଟେ ଥାଏ, ମାନେ ସେ ହଉ, ତାହା ହଉ, ଏହା ହଉ, ତା ପାଇଁ ଆମେ କଣ ବ୍ୟବହାର କରୁ ନା ୱାଜ ର। ଓକେ, ତ ସେ ଗୋଟିଏ ଚୋର ଥିଲା, ତ ସେ ପାଇଁ ଆମେ ଲେଖିବା ହି ୱାଜ, କାରଣ ଥିଲା, he was a thief. He was a thief. Okay, ସେ ଗୋଟିଏ ଚୋର ଥିଲା, he was a thief. ଆମେ ଯଦି କହିବା ୟାକୁ ନେଗେଟିଭ ସେଣ୍ଟେନ୍ସରେ, ସେ ଗୋଟିଏ ଚୋର ନଥିଲା, ଦେଖନ୍ତୁ 1 2, ଏଇଠି ଆପଣ ନଟ୍ ର ବ୍ୟବହାର କରିଦେବେ। ଓକେ, ତ ସେ ଗୋଟିଏ ଚୋର ନଥିଲା, କଣ ହେଇଯିବ ଆମର ସେଣ୍ଟେନ୍ସ ନା he was not a thief. ଆପଣ କହିବେ ସେ ଗୋଟେ ଚୋର ନଥିଲା, he was not a thief. Okay, ସେ ଗୋଟେ ଚୋର ଥିଲା, he was a thief. ସେ ଗୋଟେ ଚୋର ନଥିଲା, he was not a thief. So ଏଇଭଳି ଭାବରେ ଆପଣ ସେଣ୍ଟେନ୍ସ ସବୁ କ୍ରିଏଟ କରନ୍ତୁ, ଯେତେ ପାରୁଛନ୍ତି ସେଣ୍ଟେନ୍ସ କ୍ରିଏଟ କରନ୍ତୁ। କ୍ରିଏଟ କଲେ ହିଁ ଆପଣ ଜାଣିପାରିବେ ଏବଂ ଆପଣ ପ୍ରାକ୍ଟିସ କରନ୍ତୁ। ସୋ ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ୍ସ ଦେଖିନେବା। ଏଇ ଏକ୍ସାମ୍ପଲ ଗୁଡ଼ିକ ମୁଁ ଖାଲି ଲେଖିବି, ଆପଣମାନେ କହିବେ। ଓକେ, ଦେଖନ୍ତୁ ପିଲାମାନେ, ଏଠାରେ ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି। ତ ଆମର ପ୍ରଥମ ଏକ୍ସାମ୍ପଲ ହଉଛି ଏହା ବା ଏଇଟି ଭଲ ସାର୍ଟ ନୁହେଁ। ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ଆପଣ ପଏଣ୍ଟ କରିକି କିଛି ଜିନିଷ କହୁଥିବେ, ଯଦି ପାଖରେ ଅଛି ତାହେଲେ ଆପଣ ଦିସ୍ ର ବ୍ୟବହାର କରିବେ, ଆଉ ପଏଣ୍ଟ କରି ଯେତେବେଳେ ଦୂରର ଜିନିଷକୁ ସୂଚଉଥିବେ ବା ପଏଣ୍ଟ କରିକି କହୁଥିବେ, ସେତେବେଳେ ଆପଣ ଦ୍ୟାଟ୍ ର ବ୍ୟବହାର କରିବେ। ଯଦି ଏଗୁଡ଼ିକ ପାଖରେ ଅଛି, କିଛି ପ୍ଲୁରାଲ ଜିନିଷ ବିଷୟରେ ଆପଣ କହୁଛନ୍ତି, ପାଖରେ ଅଛି, ତାହେଲେ ଆପଣ ଦିସ୍ ର ବ୍ୟବହାର କରିବେ। ଆଉ ଦୂରରେ କିଛି ଜିନିଷକୁ ପଏଣ୍ଟ କରି କହୁଛନ୍ତି, ପ୍ଲୁରାଲ ଅଛି, ସେଗୁଡ଼ିକ କହୁଛନ୍ତି, ସେଥିପାଇଁ ଆପଣ ଦୋଜ୍ ର ବ୍ୟବହାର କରିବେ। ଓକେ, ଜାଣିଗଲେ ଦିସ୍ ମାନେ ଏହା, ଦ୍ୟାଟ୍ ମାନେ ତାହା, ପାଖରେ ଥିଲେ ଦିସ୍, ଦୂରରେ ଥିଲେ ଦ୍ୟାଟ୍, ଗୋଟେ ଜିନିଷ ପାଇଁ। ଯଦି ବହୁତ ଜିନିଷ ଅଛି, ଏକରୁ ଅଧିକ ଅଛି, ପାଖରେ ଥିଲେ ଦିସ୍, ଦୂରରେ ଥିଲେ ଦୋଜ୍। ବୁଝିଗଲେ? ତ ଏଇ ସବୁର ଭିଡିଓ ମୁଁ ଅଲରେଡି କରିସାରିଛି, this, that, these, those. ଯଦି ଆପଣମାନେ ଦେଖିନାହାନ୍ତି, ତା ବିଷୟରେ କ୍ଲିୟର ହବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ଆପଣମାନଙ୍କୁ ଲିଙ୍କ ମିଳିଯିବ। ସୋ ଦେଖନ୍ତୁ, ଏଠି ଯୋଉ ଏକ୍ସାମ୍ପଲ ଅଛି, ମୁଁ କହିବାର ଅର୍ଥ ଏଇଆ ହେଇଥିଲା ମୋର, ଏହା ବା ଏଇଠି ପାଇଁ ଆମେ ବ୍ୟବହାର କରିବା ଦିସ୍ ର। କଣ ବ୍ୟବହାର କରିବା ନା ଦିସ୍ ର। ଏଇଠି ଭଲ ସାର୍ଟ ନୁହେଁ, ଏଇଠି ଭଲ ସାର୍ଟ ନୁହେଁ। ଆପଣ କଣ କରିବେ, ଯେହେତୁ ବେସିକ ରୁ ଶିଖୁଛନ୍ତି, ପ୍ରଥମେ ପଜିଟିଭ ସେଣ୍ଟେନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ଗୋଟିଏ ଭଲ shirt, this is a good shirt. Okay, this is a good shirt. ଏଇଠି ଗୋଟେ ଭଲ ସାର୍ଟ ନୁହେଁ, this is not a good shirt. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ତାହା ବା ସେଇଠି ମହଙ୍ଗା ନଥିଲା। ମହଙ୍ଗା ପାଇଁ ଆପଣ ବ୍ୟବହାର କରିବେ କଷ୍ଟଲି ନହେଲେ ଏକ୍ସପେନ୍ସିଭ। ତାହା ମାନେ that. Okay, ତାହା ମହଙ୍ଗା ନଥିଲା, ତାହା ମହଙ୍ଗା ଥିଲା, ଥିଲା, ଥିଲି, ତ ଏଇଟା ପାଇଁ ଆମେ କଣ ବ୍ୟବହାର କରିବା? ୱାଜ ୱାର। ଯେହେତୁ ଏଇଟା ସିଙ୍ଗୁଲାର ଅଛି, ସେଥିପାଇଁ ଆମେ ୱାଜ ର ବ୍ୟବହାର କରିବା। ତ ତାହା ମହଙ୍ଗା ଥିଲା, ଆପଣଙ୍କର ସେଣ୍ଟେନ୍ସ କଣ ହେଇଯିବ ନା that was expensive, ନହେଲେ ଆପଣ କହିପାରିବେ that was costly. ତାହା ମହଙ୍ଗା ଥିଲା, that was costly, ନହେଲେ ଆପଣ କହିପାରିବେ that was expensive. ତାହା ମହଙ୍ଗା ନଥିଲା, ଏବେ ଜାଣିପାରିଥିବେ, କୁହନ୍ତୁ, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତାହା ମହଙ୍ଗା ନଥିଲା କଣ ହେଇଯିବ ନା that was, ତାପରେ କଣ ହେଇଯିବ? That was, very good, that was not costly, ନହେଲେ ଆପଣ ଲେଖିପାରିବେ that was not expensive. Okay, then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ସେମାନେ ପୋଲିସ ନଥିଲେ। ସେମାନେ ପୋଲିସ ନଥିଲେ, ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି ଯେ ସେମାନେ ପୋଲିସ ନଥିଲେ, ପ୍ରଥମେ ଦେଖନ୍ତୁ ସେମାନେ ପୋଲିସ ଥିଲେ, they were police. Okay, ଥିଲେ, they were police. ସେମାନେ ପୋଲିସ ନଥିଲେ, they were not police. They were not police. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ସେଗୁଡ଼ିକ ଶସ୍ତା ନୁହେଁ। ସେଗୁଡ଼ିକ ଶସ୍ତା ନୁହେଁ, ସେଗୁଡ଼ିକ ପାଇଁ ଆମେ କଣ ଲେଖିବା ନା ଦୋଜ। ଯେହେତୁ ଆମେ ସେଗୁଡ଼ିକ କହୁଛେ, ମାନେ ଦୂରରେ ଅଛି, ଏଇଥିରୁ ଜାଣି ହଉଛି, ତ ସେଗୁଡ଼ିକ ପାଇଁ ଆମେ ବ୍ୟବହାର କରିବା ଦୋଜ। ସେଗୁଡ଼ିକ ଶସ୍ତା ନୁହେଁ, ଦୋଜ ଆର୍। ଶସ୍ତାର ଇଂଲିଶ କଣ ଏବେ ଭାବିବେ। ଶସ୍ତାର ଇଂଲିଶ ମୁଁ ଆପଣମାନଙ୍କୁ କହି ରଖୁଛି ଚିପ୍। ଚିପ୍ ମାନେ ଶସ୍ତା। ତ ସେଗୁଡ଼ିକ ଶସ୍ତା ନୁହେଁ, ସେଗୁଡ଼ିକ ଶସ୍ତା ପ୍ରଥମେ ଭାବନ୍ତୁ କଣ ହେଇଯିବ? Those are cheap. ଏଇଟା କହୁଛନ୍ତି ମ୍ୟାଡାମ, ଆମକୁ କଣ ଜଣା ନାହିଁ କି? ଆମେ ଶିଖିକି ଆସିଲୁ ପରା। ତ ମୁଁ ଜାଣିଛି ଆପଣମାନଙ୍କୁ ଆସୁଥିବ। ତ ସେଗୁଡ଼ିକ ଶସ୍ତା, those are cheap. ସେଗୁଡ଼ିକ ଶସ୍ତା ନୁହେଁ, those are not cheap. Okay, ଏମିତି ପ୍ରାକ୍ଟିସ କରନ୍ତୁ ମୋ ସହିତ।
So ପିଲାମାନେ, ଆମର ସେଣ୍ଟେନ୍ସ କଣ ହେଇଗଲା ନା those are not cheap. ସେଗୁଡ଼ିକ ଶସ୍ତା ନୁହେଁ, those are not cheap. The next sentence, ଏହା ସତ ନୁହେଁ। ଏହା ସତ ନୁହେଁ, ଏଇଟା କଣ ହେଇଯିବ ନା it is not true. ଏହା ସତ ନୁହେଁ, it is not true. Then ଆମର ସେଣ୍ଟେନ୍ସ ହଉଛି ଆକାଶ ନୀଳ ନୁହେଁ। ଦେଖନ୍ତୁ, ଆକାଶ ନୀଳ ଅଟେ, sky is blue. ଆକାଶ ନୀଳ ନୁହେଁ, sky is not blue. Then ଆମର ନେକ୍ସଟ ସେଣ୍ଟେନ୍ସ ହଉଛି ଲୁଣ ମିଠା ନୁହେଁ। ଲୁଣ ତ ଲୁଣିଆ ନା, ମିଠା କେମିତି ହବ? ତ ଲୁଣ ମିଠା ନୁହେଁ, ଲୁଣ ମିଠା ଅଟେ ଯଦି ଆମେ ପଜିଟିଭ ସେଣ୍ଟେନ୍ସ କରିବା, ସତ ସତିକା ନୁହଁ ମ, ଗୋଟେ ସେଣ୍ଟେନ୍ସ ଆମେ କ୍ରିଏଟ କରୁଛେ, ତ ଲୁଣ ମିଠା ଅଟେ ଯଦି ଆମେ କରିବା, salt is sweet. ଆମେ ଏଇଆ କହିବା salt is sweet. ଲୁଣ ମିଠା ନୁହେଁ, salt is not sweet. Then ଆମର ନେକ୍ସଟ ସେଣ୍ଟେନ୍ସ ହଉଛି କ୍ଷୀର କଳା ନୁହେଁ। କ୍ଷୀର ତ ଧଳା ନା, ଯଦି ଆମେ କହିବା କ୍ଷୀର ଧଳା ଅଟେ, milk is white. Milk is white. କ୍ଷୀର କଳା ଅଟେ ଯଦି ଆମେ କହିବା, milk is black. କ୍ଷୀର କଳା ନୁହେଁ, ଆପଣ ଭୁଲ କହିଲେ, କ୍ଷୀର କଳା ନୁହେଁ, ତାହେଲେ ଆମେ ସେଣ୍ଟେନ୍ସକୁ କେମିତି କହିବା? Milk is not black. Milk is not black. କ୍ଷୀର କଳା ନୁହେଁ, milk is not black. Then ଆମର ନେକ୍ସଟ ସେଣ୍ଟେନ୍ସ ହଉଛି ସେ ଛୋଟା ନୁହେଁ। ସେ ଛୋଟା ନୁହେଁ, ସେ ଛୋଟା ଅଟେ, ଛୋଟାକୁ ଆମେ ଇଂଲିଶରେ କହିଥାଉ ଲେମ୍। ସେ ଛୋଟା ନୁହେଁ, he is not lame. He is not lame. The next sentence, ସେମାନେ ଅଳସୁଆ ନୁହନ୍ତି। ସେମାନେ ଅଳସୁଆ ଅଟନ୍ତି, they are lazy. ସେମାନେ ଅଳସୁଆ ନୁହନ୍ତି, they are not lazy. ମୋ ସହିତ କୁହନ୍ତୁ, they are not lazy. ମୁଁ ତୁମର ସାଙ୍ଗ ନଥିଲି। ମୁଁ ତୁମର ସାଙ୍ଗ ଥିଲି, I was your friend. ମୁଁ ତୁମର ସାଙ୍ଗ ଥିଲି, I was your friend. ମୁଁ ତୁମର ସାଙ୍ଗ ନଥିଲି, କୋଉଠି ୟୁଜ କରିବେ not? Was ପରେ not. ମୁଁ ତୁମର ସାଙ୍ଗ ନଥିଲି, I was not your friend. ମୁଁ ତୁମର ସାଙ୍ଗ ନଥିଲି, I was not your friend. Then ଆମର ନେକ୍ସଟ ସେଣ୍ଟେନ୍ସ କଣ? ସେ ଖେଳାଳି ନଥିଲା। ସେ ଖେଳାଳି ନଥିଲା। ସେ ଖେଳାଳି ଥିଲା, he was a player. He was a player. ସେ ଖେଳାଳି ନଥିଲା, he was not a player. ସେ ଖେଳାଳି ନଥିଲା, he was not a player. Then ଆମର ଲାଷ୍ଟ ସେଣ୍ଟେନ୍ସ ହଉଛି ଏଗୁଡ଼ିକ ଖେଳନା ନୁହେଁ। ଏଗୁଡ଼ିକ ଖେଳନା ନୁହେଁ। ଦେଖନ୍ତୁ, ଏଗୁଡ଼ିକ ପାଇଁ ଆମେ ବ୍ୟବହାର କରିବା this. This ପାଖରେ ଆପଣ କଣ ବ୍ୟବହାର କରିବେ ନା ଆର୍, ଯେହେତୁ ଏଇଟା ପ୍ଲୁରାଲ, ତ ଏଗୁଡ଼ିକ ଖେଳନା ଅଟେ, these are toys. Toy ଲେଖିବା ନାହିଁ ଯେହେତୁ ଏଇଟା ପ୍ଲୁରାଲ, ତ ଏଗୁଡ଼ିକ ଖେଳନା ନୁହେଁ, these are not toys. ବୁଝିଗଲେ ଆପଣ ପାର୍ଟ 1 ରେ କେମିତି ସିମ୍ପଲ ସେଣ୍ଟେନ୍ସକୁ ନେଗେଟିଭ ରେ କନଭର୍ଟ କରିବେ। ଏବେ ଆମେ ଜାଣିବା ହ୍ୟାଜ have ଲଗେଇକି ଯେମିତି ଆମେ ସେଣ୍ଟେନ୍ସ କରିଥିଲେ, ସିମ୍ପଲ ସେଣ୍ଟେନ୍ସ ମାନେ ମୋ ପାଖରେ ଅଛି, have has ଲଗେଇକି ଆମେ ସେଣ୍ଟେନ୍ସ କ୍ରିଏଟ କରିଥିଲେ ନା, ତ ସେଇଭଳିଆ ସେଣ୍ଟେନ୍ସକୁ ଆମେ ନେଗେଟିଭ ରେ କେମିତି କରିବା? ତାର ଟିକେ ହ୍ୟାଜ have ପରେ ଆମେ ନଟ୍ ଲଗେଇ ପାରିବା ନାହିଁ, ତାର ଟିକେ ଅଲଗା ସେଣ୍ଟେନ୍ସ, ତ ତାକୁ ବି ଆମେ ଜାଣିବା ନା, ଜାଣିବା ପାଇଁ ଇଣ୍ଟରେଷ୍ଟ ହଉଛି ନା ନାହିଁ? ହଉଛି ନା? ତ ସେଇ ସେଣ୍ଟେନ୍ସକୁ ଆମେ କେମିତି କନଭର୍ଟ କରିବା ନେଗେଟିଭରେ? ବହୁତ ପିଲା ଏଥିରେ ଭୁଲ କରିଥାନ୍ତି। ତ ଚାଲନ୍ତୁ ଜାଣିବା ଆମେ ସେଇ ସବୁ ସେଣ୍ଟେନ୍ସକୁ, ପାଖରେ ଥିବା ସେଣ୍ଟେନ୍ସକୁ କେମିତି ନେଗେଟିଭରେ କନଭର୍ଟ କରିବା। ପିଲାମାନେ, ଯେତେବେଳେ ଆମେ କଥା ହବା ହ୍ୟାଜ ଆଉ have, ହ୍ୟାଜ ଆଉ have ମାନେ ମୋ ପାଖରେ ଅଛି, ଆମେ କଣ କହୁଥିଲେ ନା I have, ମୋ ପାଖରେ ଗୋଟେ କାର ଅଛି, I have a car. କିନ୍ତୁ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ମୋ ପାଖରେ କାର ନାହିଁ, ତ ଆମେ ସେ ସେଣ୍ଟେନ୍ସକୁ କେମିତି ଲେଖିବା? ସେ ସେଣ୍ଟେନ୍ସକୁ ଆମେ I have not car ଲେଖିପାରିବାନି। ସେ ଯଦି ଆପଣ କହିବା I have not car, ତାହେଲେ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ସେ ସେଣ୍ଟେନ୍ସକୁ ଆପଣ କେମିତି ଲେଖିବେ? ନେଗେଟିଭ କରିବାକୁ ହେଲେ ଯଦି ହ୍ୟାଜ have ମାନେ ପାଖରେ ଥିବା କେସରେ ଯୋଉ ଆମେ have has ର ବ୍ୟବହାର କରୁଥିଲେ, ସେଇଭଳିଆ ସେଣ୍ଟେନ୍ସକୁ ନେଗେଟିଭ ସେଣ୍ଟେନ୍ସରେ କନଭର୍ଟ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ସବଜେକ୍ଟ ଯେମିତି ଲେଖୁଥିଲେ ସେମିତି ଲେଖିବେ, ତାପରେ ଆପଣ ବ୍ୟବହାର କରିବେ ଡୁ ଆଉ ଡଜ୍ ର। ଡୁ ଆଉ ଡଜ୍ ର ଦେଖନ୍ତୁ, ଡୁ କୋଉଠି ଆପଣ ବ୍ୟବହାର କରିବେ ନା I, we, you, they, ସିଲୁ ଆଣ୍ଡ ମିଲୁ ମାନେ ଯେମିତି ପ୍ଲୁରାଲ, ଆଉ ପ୍ଲୁରାଲ ସବଜେକ୍ଟ ପାଖରେ, ପ୍ଲୁରାଲ ସବଜେକ୍ଟ ପାଖରେ ଆପଣ ଡୁ ର ବ୍ୟବହାର କରିବେ। ଡସ୍ ର ବ୍ୟବହାର ଆପଣ କୋଉଠି କରିବେ ନା he, she, it, any singular name ପାଖରେ। ଏନି ସିଙ୍ଗୁଲାର ନେମ୍ ପାଖରେ ଆପଣ ଡସ୍ ର ବ୍ୟବହାର କରିବେ। ଆଉ ପ୍ଲୁରାଲ ସବଜେକ୍ଟ ପାଖରେ, ଯେମିତି ମୁଁ ଆପଣଙ୍କୁ କହିଛି I ପ୍ଲୁରାଲରେ ଯାଏ, I have କୁ ଫଲୋ କରେ, ତ ସେଇଥିପାଇଁ ଆଇ ପାଖରେ ଆପଣ ହ୍ୟାଭ୍ ର ବ୍ୟବହାର କରିବେ। I do not have ର ଅର୍ଥ ମାନେ ମୋ ପାଖରେ, ମାନେ ମୋର ନାହିଁ ବା ମୋ ପାଖରେ ନାହିଁ। ଓକେ, ମୋ ପାଖରେ ନାହିଁ। We do not have ର ଅର୍ଥ ହଉଛି ଆମ ପାଖରେ ନାହିଁ। You do not have ର ଅର୍ଥ ହଉଛି ତୁମ ପାଖରେ ନାହିଁ। They do not have ର ଅର୍ଥ ହଉଛି ସେମାନଙ୍କ ପାଖରେ ନାହିଁ। Silu and Milu do not have ର ଅର୍ଥ ହଉଛି ସିଲୁ ଆଉ ମିଲୁ ପାଖରେ ନାହିଁ। ପ୍ଲୁରାଲ ସବଜେକ୍ଟ, ଯାହା ବି ପ୍ଲୁରାଲ ଆପଣ ସବଜେକ୍ଟ ନେବେ, ସେମାନଙ୍କ ପାଖରେ ମଧ୍ୟ do not have ର ୟୁଜ କରିବେ। ଓକେ, ସୋ ଆପଣ ଡଜ୍ not ର ବ୍ୟବହାର କୋଉଠି କରିବେ? ମାନେ ସିଙ୍ଗୁଲାର ସବଜେକ୍ଟ ପାଖରେ ଡଜ୍ not ର ବ୍ୟବହାର ଆପଣ ସିଙ୍ଗୁଲାର ସବଜେକ୍ଟ ପାଖରେ କରିବେ। ଦେଖନ୍ତୁ, ସିଙ୍ଗୁଲାର ସବଜେକ୍ଟ ଯେମିତିକି ଆମର ହି, ସି, ଇଟ୍, କାହାର ବି ନାଁ, ଯେକୌଣସି କାହାର ବି ପର୍ସନ ନାଁ ହେଲେ ଆପଣ ସେଠି ଡଜ୍ not have ର ବ୍ୟବହାର କରିବେ। ସିଲୁ, ମିଲୁ କିମ୍ବା ଯାହାର ବି, ହରି, ରାମ, ସୀତା, ଗୀତା, ଯାହାର ବି ନାଁ ସିଙ୍ଗୁଲାର ମାନେ ଏକ ବ୍ୟକ୍ତି ହଉ, ଏକ ଜିନିଷର ନାଁ ହେଲେ ସେଠି ଆପଣ ହ୍ୟାଜ୍ ଆଉ ହ୍ୟାଭ୍ ପରିବର୍ତ୍ତେ ଆପଣ ନେଗେଟିଭ ସେଣ୍ଟେନ୍ସ କରିବାକୁ ହେଲେ ଡଜ୍ not have ର ବ୍ୟବହାର କରିବେ। ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ପାଖରେ ଥିବା ସେନ୍ସକୁ ଆମେ ନେଗେଟିଭରେ କନଭର୍ଟ କରୁଛେ, ସେତେବେଳେ ପାଇଁ ଡୁ ବ୍ୟବହାର କର କିମ୍ବା ଡଜ୍ ବ୍ୟବହାର କର, ତାପରେ ନଟ୍ ତ ରହିବ, ନଟ୍ ପରେ ସବୁବେଳେ ପାଇଁ ହ୍ୟାଭ୍ ର ବ୍ୟବହାର ହବ, ହ୍ୟାଜ୍ ଆସିବ ନାହିଁ। ଏଇଭଳିଆ ସେଣ୍ଟେନ୍ସକୁ ଯେତେବେଳେ ଆମେ ନେଗେଟିଭରେ ଲେଖିବା, କେବେ ହେଲେ ଆଉ ହ୍ୟାଜ୍ ର ବ୍ୟବହାର ହବ ନାହିଁ, କେବଳ ତ ବ୍ୟବହାର ହବ ଡୁ ଆଉ ଡଜ୍ ହବ, ତାପରେ ନଟ୍ ରହିବ, ତାପରେ ହ୍ୟାଭ୍। ବୁଝିଗଲେ? Do not have ନହେଲେ does not have. Do not have ହେଲେ ପ୍ଲୁରାଲ, ଡଜ୍ not have ହେଲେ ସିଙ୍ଗୁଲାର। ବାସ୍, ଏତିକି କଥା, ଆଉ କିଛି ନାହିଁ। ତାପରେ ଅବଜେକ୍ଟ ଯାହା ଥିବ ସେଇଆ ଲେଖିଦେବେ, ଅଦର ୱାର୍ଡସ୍ ଯାହା ଥିବ ସେଇଆ ଲେଖିଦେବେ। ଓକେ, ସେଇଥିପାଇଁ ମୁଁ ଏଇଟାକୁ ଲେଖି ନେଇଛି। ଯଦି ଆପଣଙ୍କର ନୋଟ୍ସ ଦରକାର, ଆପଣ ଏଟାକୁ ନୋଟ୍ କରିପାରନ୍ତି। କପି ପେନ୍ ସବୁବେଳେ ପାଖରେ ରଖନ୍ତୁ, କାହିଁକି ନା ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ସେଟାକୁ ଆପଣ ନୋଟ୍ କଲେ ଆପଣଙ୍କୁ ସୁବିଧା ହବ ସ୍ପୋକନ ଇଂଲିଶ କହିବା ପାଇଁ। ଯଦି ଆପଣ ନୋଟ୍ କରୁନାହାନ୍ତି, ତାହେଲେ କିଛି କଥା ନାହିଁ, ଭିଡିଓକୁ ବାର ବାର ଦେଖନ୍ତୁ, ଆପଣଙ୍କୁ ସବୁ କ୍ଲିୟର ହେଇଯିବ। ଓକେ, ସୋ ଇଏ ଆମେ ଏଇଟା ଷ୍ଟ୍ରକ୍ଚର ପ୍ରଥମେ ବୁଝିନେଲେ। କଣ ବ୍ୟବହାର କରିବା? ସିଙ୍ଗୁଲାର ପାଖରେ ଡସ୍ ର ବ୍ୟବହାର କରିବା, ନାହିଁ ଅର୍ଥରେ ମୁଁ ଆପଣମାନଙ୍କୁ କହୁଛି ଡଜ୍ not have ବ୍ୟବହାର କରିବା, ପ୍ଲୁରାଲ ପାଖରେ do not have ର ବ୍ୟବହାର କରିବା। Okay, he does not have ର ଅର୍ଥ ହେଲା ତା ପାଖରେ ନାହିଁ, ସି ଡଜ୍ not have ର ଅର୍ଥ ହେଲା ସେ ଝିଅ ପାଖରେ ନାହିଁ, ଇଟ୍ ଡଜ୍ not have ର ଅର୍ଥ ହେଲା ଏହା ପାଖରେ ନାହିଁ। ଯାହା ବି ଏମିତି ସିଙ୍ଗୁଲାର ପାଖରେ ଆମେ ଡଜ୍ not have ର ବ୍ୟବହାର କରିବା, ହ୍ୟାଜ୍ ଆସିବ ନାହିଁ। ଓକେ, କ୍ଲିୟର? ବୁଝିପାରୁଛନ୍ତି ନା ନାହିଁ? ଯଦି ବୁଝି ନ ପାରୁଛନ୍ତି ମତେ ଫିଡବ୍ୟାକ୍ ଦିଅନ୍ତୁ, କମେଣ୍ଟ ସେକ୍ସନ ପଡ଼ିଛି, ମୁଁ ଆପଣଙ୍କୁ ଆଉ ଥରେ ବୁଝିବା ପାଇଁ ଟ୍ରାଏ କରିବି। ସୋ ପିଲାମାନେ କିଛି ନୂଆ ଶିଖୁଛନ୍ତି ନା ନାହିଁ? ନୂଆ ଶିଖୁଛନ୍ତି ନା? ଆଗକୁ ଆହୁରି ସେଣ୍ଟେନ୍ସ ଦେଖିଲେ ଆପଣଙ୍କୁ ବହୁତ ମଜା ଲାଗିବ। ଏବେ ଆମେ ଆହୁରି ନୂଆ ନୂଆ ସେଣ୍ଟେନ୍ସ ଶିଖିବା, ତାକୁ ନେଗେଟିଭରେ କନଭର୍ଟ କରିବା, ଇଣ୍ଟରଗେଟିଭରେ କନଭର୍ଟ କରିବା। ଆମେ ବହୁତ ସ୍ପୋକନ ଇଂଲିଶରେ ଆଗକୁ ଯିବା ଷ୍ଟେପ୍ ବାଇ ଷ୍ଟେପ୍। ସୋ ଚାଲନ୍ତୁ ଏହାର କିଛି ଏକ୍ସାମ୍ପଲ୍ସ ଦେଖିନବା। ଓକେ, କଣ କହୁଛନ୍ତି? ଏକ୍ସାମ୍ପଲ୍ସ ଦେଖିବା ନା ନାଇଁ? ଏଇ ରୁଲରେ ରହିଯିବେ କି ନାଇଁ? ଏକ୍ସାମ୍ପଲ୍ସ ଦେଖିଲେ ଆପଣଙ୍କୁ ଆହୁରି କ୍ଲିୟର ହେଇଯିବ। ତ ଚାଲନ୍ତୁ କିଛି ଏକ୍ସାମ୍ପଲ୍ସ ଦେଖିନବା। ଦେଖନ୍ତୁ ପିଲାମାନେ, ପ୍ରଥମେ ମୁଁ ଆପଣଙ୍କୁ କଣ କହିଛି, ଯେହେତୁ ବେସିକ ରୁ ଶିଖୁଛନ୍ତି ଆପଣ ପଜିଟିଭ ସେଣ୍ଟେନ୍ସ କ୍ରିଏଟ କରି ନେଗେଟିଭ କରିବାକୁ ପ୍ରଥମେ ପ୍ରଥମେ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ହ୍ୟାବିଟ ହେଇଗଲେ ଆପଣ ଛାଏଁ ଛାଏଁ ନେଗେଟିଭ କରିପାରିବେ। ଦେଖନ୍ତୁ, ମୋ ପାଖରେ ଗୋଟେ କାର ଅଛି। ମୁଁ ଗୋଟେ ଏକ୍ସାମ୍ପଲ କଣ ନେଇଛି ନା, ମୋ ପାଖରେ ଗୋଟେ କାର ଅଛି। ଆମେ ଏହାକୁ କେମିତି ଲେଖୁଥିଲେ ପୂର୍ବରୁ ଆମେ ଜାଣିଛେ ନା? ତ କଣ କୁହନ୍ତୁ, କୁହନ୍ତୁ ମୋ ସହିତ କୁହନ୍ତୁ, କଣ ଥିଲା, କଣ କହିବା ଆମେ ଏ ସେଣ୍ଟେନ୍ସକୁ? ମୋ ପାଖରେ ଗୋଟେ କାର ଅଛି। ଆଇ ପାଖରେ କଣ ୟୁଜ ହବ? ହ୍ୟାଭ। ଠିକ କହୁଛନ୍ତି, I have a car. ମୋ ପାଖରେ ଗୋଟେ କାର ଅଛି, I have a car. ମୋ ପାଖରେ ଗୋଟେ କାର ଅଛି, I have a car. ମୋ ପାଖରେ କାର ନାହିଁ, ମୋ ପାଖରେ ଗୋଟେ କାର ନାହିଁ। ଆମେ କଣ ଲେଖିବା ନା I have not. କେବେ ହେଲେ ଭୁଲରେ ଲେଖିବେନି। କଣ ଲେଖିବେ? ଆଇ ପାଖରେ ଡୁ ର ବ୍ୟବହାର କରିବେ। ତ ମୋ ପାଖରେ ନାହିଁ, I do not have a car. I do not have a car. ମୋ ପାଖରେ ଗୋଟେ କାର ନାହିଁ, I do not have a car. ବୁଝିପାରିଲେ କଣ ଆମେ ହ୍ୟାଭ୍ ବଦଳରେ କଣ ବ୍ୟବହାର କଲେ? I do not have a car. ବୁଝିଗଲେ? ହ୍ୟାଭ୍ ମୋ ପାଖରେ ଅଛି, ମୋ ପାଖରେ ନାହିଁ, I do not have.
ଓକେ, ଏମିତି ଆପଣ ପ୍ରାକ୍ଟିସ କରନ୍ତୁ। ମୋ ପାଖରେ ଅଛି, I have a car. ମୋ ପାଖରେ ନାହିଁ, I do not have a car. ଅଛି ମାନେ have ନହେଲେ has, ନାହିଁ do not have ନହେଲେ doesn't have. Singular ଥିଲେ does not have, plural ଥିଲେ do not have. Okay, ଏତିକି ମାଇଣ୍ଡରେ ସବୁବେଳେ ପାଇଁ ରଖିଥିବେ। ତା ପାଖରେ ଗୋଟେ ସ୍କୁଟି ଅଛି। ଆମର ନେକ୍ସଟ ଏକ୍ସାମ୍ପଲ ହଉଛି ତା ପାଖରେ ଗୋଟେ ସ୍କୁଟି ଅଛି। ଝିଅ ପିଲା ଯଦି ହେଇଥିବ ତାହେଲେ କଣ ଆମେ ଲେଖିବା ନା she has a scooty. She has a scooty. ତା ପାଖରେ ଗୋଟେ ସ୍କୁଟି ଅଛି, she has a scooty. ଦେଖନ୍ତୁ, ତା ପାଖରେ ଗୋଟେ ସ୍କୁଟି ନାହିଁ। ସି କଣ ଗୋଟେ ଝିଅ ପିଲା, ସିଙ୍ଗୁଲାର ନମ୍ବର କଣ ଆସିବ? ମୁଁ କହିଥିଲି ସିଙ୍ଗୁଲାର ଥିଲେ ଡଜ୍, ସିଙ୍ଗୁଲାର ଥିଲେ does. She does not have a scooty. ତା ପାଖରେ ଗୋଟେ ସ୍କୁଟି ନାହିଁ, she doesn't have a scooty. Okay, ବୁଝିପାରିଲେ ତ? ଏମିତି ଆପଣ ସେଣ୍ଟେନ୍ସ କ୍ରିଏଟ କରିବେ। ଚାଲନ୍ତୁ ଏହାର ଆଉ କିଛି ଏକ୍ସାମ୍ପଲ୍ସ ନେଇ ନେବା, ଯାହାଫଳରେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ସୁବିଧା ହବ। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଏକ୍ସାମ୍ପଲ ହଉଛି ମୋର ଦୁଇ ଜଣ ଭଉଣୀ ନାହାନ୍ତି। ଦେଖନ୍ତୁ, ଏହାକୁ ପଜିଟିଭ ଯଦି ଆମେ ଲେଖିବା, ମୋର ଦୁଇ ଜଣ ଭଉଣୀ ଅଛନ୍ତି, I have two sisters. Okay, sister କହିବେନି, କଣ କହିବେ ନା ସିଷ୍ଟର, ଯେହେତୁ ପ୍ଲୁରାଲ ହେଇଗଲା। ଯେତେବେଳେ ଆମେ ନେଗେଟିଭ କହିବା, ମୋର ଦୁଇ ଜଣ ଭଉଣୀ ନାହାନ୍ତି, ତ ଆମର ସେଣ୍ଟେନ୍ସ କଣ ହେଇଯିବ ନା I do not have two sisters. Okay, ମୋର ଦୁଇ ଜଣ ଭଉଣୀ ଅଛନ୍ତି, I have two sisters. ମୋର ଦୁଇ ଜଣ ଭଉଣୀ ନାହାନ୍ତି, I do not have two sisters. ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ମୋ ବାପା ଦି ଭାଇ ନୁହନ୍ତି ବା ମୋ ବାପା ଦୁଇ ଭାଇ ନୁହନ୍ତି। ଏମିତି ଆମକୁ କେହି କେହି କ୍ୱେଶ୍ଚିନ୍ କରନ୍ତି ଯେ ଆପଣଙ୍କ ବାପା କେତେ ଭାଇ ଅଟନ୍ତି? ଆମେ କହିଥାଉ ଆମ ବାପା ଦି ଭାଇ ଅଟନ୍ତି କି ତିନି ଭାଇ ଅଟନ୍ତି। କାହା ବାପା ବଡ ବାପା ଦାଦା ଏମିତି ଯୋଉ ଥାଆନ୍ତି, ତ ମୋ ବାପା ଦି ଭାଇ ଅଟନ୍ତି କି ତିନି ଭାଇ ଅଟନ୍ତି। ଯଦି ଆପଣ କହିବେ କି ମୋ ବାପା ଦୁଇ ଭାଇ ନୁହନ୍ତି ବା ମୋ ବାପାଙ୍କର ଦୁଇ ଜଣ ଭାଇ ନାହାନ୍ତି, ତାହେଲେ ଆପଣଙ୍କର ସେଣ୍ଟେନ୍ସ କଣ ହେଇଯିବ? ମାଇ ଫାଦର, ମାଇ ଫାଦର ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ମୋ ବାପାଙ୍କର ଦୁଇ ଜଣ ଭାଇ ନାହାନ୍ତି, ମାଇ ଫାଦର ଡଜ୍ ଆସିବ ନା ଡୁ ଆସିବ? ସିଙ୍ଗୁଲାର ନମ୍ବର ପାଖରେ does. My father does not have two brothers. Okay, my father does not have two brothers. Then ଆମର ନେକ୍ସଟ ଏକ୍ସାମ୍ପଲ ହଉଛି ମୋ ଶ୍ୱଶୁରଙ୍କର ଚାରି ଭାଇ ନାହାନ୍ତି। ମୋ ଶ୍ୱଶୁରଙ୍କର ଚାରି ଭାଇ ନାହାନ୍ତି। ଦେଖନ୍ତୁ, ମୋ ଶ୍ୱଶୁରଙ୍କର ଚାରି ଭାଇ ଅଛନ୍ତି, ତାହେଲେ ମୁଁ କଣ କହିବି ନା my father in law has four brothers. My father in law, ଶ୍ୱଶୁରକୁ ଇଂଲିଶରେ କହନ୍ତି father in law. My father in law has four brothers. ମୋ ଶ୍ୱଶୁରଙ୍କର ଚାରି ଭାଇ ନାହାନ୍ତି। My father in law has not କେବେ ହେଲେ କହିବେନି, କଣ କହିବେ ନା doesn't have ନହେଲେ does not have. ମୁଁ ଯୋଉ doesn't କହିଲି ନା, ସେଟା does not ର contracted form. Does ଆଉ not କୁ ମିଶେଇ ଦେଲେ କଣ ହେଇଯିବ ନା doesn't. Okay, so do ଆଉ not କୁ ସେମିତି ମିଶେଇ ଦେଲେ ମଧ୍ୟ don't ହେଇଯିବ। ଆପଣ ଯଦି ବେସିକ ରୁ ଶିଖୁଛନ୍ତି, ତାକୁ ନ କହିକି ଆପଣ ଏମିତି ସାଧା କୁହନ୍ତୁ, ମୋ ଶ୍ୱଶୁରଙ୍କର ଚାରି ଭାଇ ଅଛନ୍ତି, my father in law has four brothers. ମୋ ଶ୍ୱଶୁରଙ୍କର ଚାରି ଭାଇ ନାହାନ୍ତି। ମୋ ଶ୍ୱଶୁରଙ୍କର ଚାରି ଭାଇ ନାହାନ୍ତି, my father in law does not have four brothers. Okay, my father in law doesn't have four brothers. So ପିଲାମାନେ ବୁଝିଗଲେ ଯେ ଆମେ have has ଥିବା ସେଣ୍ଟେନ୍ସକୁ କେମିତି ନେଗେଟିଭରେ କରିବା। ପିଲାମାନେ ସବୁବେଳେ କହିଥାନ୍ତି, ବୁଝିନଥାନ୍ତି, ସେଥିପାଇଁ କହିଥାନ୍ତି I have not two sister, she has not no sister ବା she has not, ଯାହା ବି ଏମିତି ଭୁଲ ଭାଲ କହିଥାନ୍ତି। କିନ୍ତୁ ଆପଣମାନେ ଏବେ ବୁଝିଗଲେ, ଯେହେତୁ ମୋ ଷ୍ଟୁଡେଣ୍ଟସ୍, ଆପଣମାନେ ଭଲ ଭାବରେ ବୁଝିଗଲେ। ଆପଣ ଏବେ କଣ କହିବେ? ଯଦି has ଥାଉ କିମ୍ବା have ଥାଉ, କଣ ବ୍ୟବହାର କରିବେ? ଆଉ has not, have not କହିବେନି, do not କିମ୍ବା does not have ର ବ୍ୟବହାର କରିବେ। ବୁଝିଗଲେ? ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ହୋମୱାର୍କସ ର ବାରି। ତ ହୋମୱାର୍କସ ଆପଣମାନଙ୍କ ପାଇଁ କଣ ରହିଛି, ଚାଲନ୍ତୁ ଦେଖିନେବା। ସୋ ପିଲାମାନେ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଛି ଚାରୋଟି ମାତ୍ର କ୍ୱେଶ୍ଚିନ୍, ଫର୍ଷ୍ଟ ପାର୍ଟର ଦିଟା, ସେକେଣ୍ଡ ପାର୍ଟର ଦିଟା। ତ ଦେଖ ନିଅନ୍ତୁ କ୍ୱେଶ୍ଚିନ୍ କଣ ରହିଛି, ପ୍ରୀତି ପାଖରେ ଆଇଫୋନ ନାହିଁ, ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଟା। ସେକେଣ୍ଡ କ୍ୱେଶ୍ଚିନ୍, ସେମାନଙ୍କ ପାଖରେ ବହି ନାହିଁ। ଥର୍ଡ କ୍ୱେଶ୍ଚିନ୍, ଏହା ମିଛ ନଥିଲା। କ୍ୱେଶ୍ଚିନ୍, ତୁମ୍ଭେ ଅଶିକ୍ଷିତ ନୁହଁ।
ଏଇ ସବୁ କ୍ୱେଶ୍ଚିନ୍ କୁ ଆପଣମାନେ ଚେଷ୍ଟା କରନ୍ତୁ କମେଣ୍ଟସରେ ଲେଖିବା ପାଇଁ। ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ଶାନଦାର ନୂଆ ଭିଡିଓରେ। Take care,